ଓଏସଆରଟିସି ଜଗନ୍ନାଥ ବସ୍ ଦୁର୍ଘଟଣା, 12 ଆହତ। ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଲହୁଣିପଡା ଥାନା ମୁଚୁରନାଳୀ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍ଟି। ଓଏସଆରଟିସି ଜଗନ୍ନାଥ ବସ୍ ଦୁର୍ଘଟଣାରେ 12 ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ଥାନାର ରାଜ୍ୟ ରାଜପଥ 10 ଏ ମୁଚୁରନାଳୀ ଗାଁ ନିକଟରେ ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିବା ଓଏସଆରଟିସି ଜଗନ୍ନାଥ ବସ୍ ପ୍ରାୟ 12:30 ସମୟରେ ଭାରସାମ୍ୟ ହରାଇ ରାସ୍ତାର ଖାଲ ତଳକୁ ଖସି ପଡ଼ିଥିଲା। ବସ୍ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ବିଦ୍ୟୁତ ଆଘାତରେ ଗୁରୁତର ହୋଇଛନ୍ତି। ଆହତଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 55 ଜଣ ଯାତ୍ରୀ। ଯେଉଁ ସ୍ଥାନରେ ଗାଡ଼ିଟି ଓଲଟିଥିଲା, ଏକ 33 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ବିଦ୍ୟୁତ ଖୁଣ୍ଟ ପଡ଼ିଯିବାରୁ ବିଦ୍ୟୁତ ଆର୍ଥ ପାଇବାରୁ ବିଦ୍ୟୁତ ପଳାଇଗଲା। ସେ ମଧ୍ୟରୁ ଜଣେ ମହିଳା ବିଦ୍ୟୁତ ଆଘାତ ପାଇଥିବା ସୂଚନା ରହିଛି। ତାଙ୍କ ଜଙ୍ଘ ଓ ବେକ ପୋଡ଼ିଯାଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ଥାନାର ରାଜ୍ୟ ରାଜପଥ ମୁଚୁରନାଳୀ ଗାଁ ନିକଟରେ ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିବା ଓଏସଆରଟିସି ଜଗନ୍ନାଥ ବସ୍ ଦୁର୍ଘଟଣା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଥିବା 55 ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ଶରୀରର ଦୁଇଟି ସ୍ଥାନ ପୋଡ଼ିଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରକ୍ଷିତ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇବା ସହିତ ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଥିଲା ଏବଂ ତଦନ୍ତ ଜାରି ରଖିଛି। ଓଏସଆରଟିସି ଜଗନ୍ନାଥ ବସ୍ ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ଥାନାର ରାଜ୍ୟ ରାଜପଥ ମୁଚୁରନାଳୀ ଗାଁ ନିକଟରେ ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିବା ଓଏସଆରଟିସି ଜଗନ୍ନାଥ ବସ୍ ପ୍ରାୟ 12:30 ସମୟରେ ଭାରସାମ୍ୟ ହରାଇ ରାସ୍ତାର ଖାଲ ତଳକୁ ଖସି ପଡ଼ିଥିଲା। ବସ୍ରେ ଥିବା 70ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 55 ଜଣ ସୁରକ୍ଷିତ ରହିଛନ୍ତି। 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି। ବିଦ୍ୟୁତ ଆଘାତରେ ତାଙ୍କର ଦୁଇଟି ଶରୀରର ଦୁଇଟି ସ୍ଥାନ ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରମ୍ବାର ବସ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ମହାକୁମ୍ଭକୁ ଯାଉଥିବା ବସ୍ ଦୁର୍ଘଟଣାର ଚିତ୍ର ଅନ୍ୟ ରାଜ୍ୟରୁ ଆସୁଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ଥାନାର ରାଜ୍ୟ ରାଜପଥ ମୋଚରନାଳୀ ଗାଁ ନିକଟରେ ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ଓଏସଆରଟିସି ଜଗନ୍ନାଥ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ରାସ୍ତାରୁ ଖାଲ ତଳକୁ ଖସି ପଡ଼ିଥିଲା ବସ୍ଟି। ବସ୍ରେ ଥିବା 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ବିଦ୍ୟୁତ ଆଘାତରେ ଗୁରୁତର ହୋଇଛନ୍ତି। ଆହତଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 55 ଜଣ ଯାତ୍ରୀ। ଯେଉଁ ସ୍ଥାନରେ ଗାଡ଼ିଟି ଓଲଟିଛି, ସେ ସ୍ଥାନରେ 33 କେଭି ବିଦ୍ୟୁତ ଖୁଣ୍ଟ ଧକ୍କା ଦେଇଥିଲା। ଫଳରେ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ତାଙ୍କ ଜଙ୍ଘ ଓ ବେକରେ କ୍ଷତ ହୋଇଥିବା ସୂଚନା ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଛି। ରାସ୍ତା କଡ଼ରେ ଥିବା ନାଳକୁ ଖସି ପଡ଼ିଥିବାର ଚିତ୍ର ସ୍ପଷ୍ଟ ହେଉଛି। ସୁନ୍ଦରଗଡ଼ରୁ ପୁରୀ ଅଭିମୁଖେ ଯାଉଥିଲା ଏହି ବସ୍ଟି। ବସ୍ରେ ରହିଥିଲେ ପାଖାପାଖି 70 ଜଣ। ସେମାନଙ୍କ ଭିତରୁ 55 ଜଣ ସୁରକ୍ଷିତ ରହିଛନ୍ତି।
12 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସେମାନେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇଛନ୍ତି।